ବନ୍ଧୁମାନେ, ଏବେ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସଟି ପ୍ରଭୁ ଶିବ ଶଙ୍କରଙ୍କୁ ସମର୍ପିତ ଅଟେ ଏବଂ ପ୍ରଭୁ ଶିବ ଶଙ୍କରଙ୍କର ଅରଖ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ବନ୍ଧୁମାନେ, ଶ୍ରାବଣ ମାସରେ ଯଦି ଆପଣ ଅରଖ ଚେର ଧାରଣ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ଅରଖ ଚେର ପିନ୍ଧିବା ଦ୍ୱାରା ଆପଣଙ୍କୁ କେଉଁ ସବୁ ଫାଇଦା ମିଳିଥାଏ, ତାହା ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ଭାବରେ ଜାଣିବା। ଅରଖ ଚେର ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ଚମତ୍କାର ଘଟିଥାଏ, ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହୋଇଥାଏ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଜାଣିବା। ତେବେ ଏହି ଭିଡ଼ିଓରେ ଯେଉଁ ଗଛଟିକୁ ଦେଖୁଛନ୍ତି, ଆପଣମାନେ ସମସ୍ତେ ଏହି ଗଛଟି ସହିତ ଭଲ ଭାବରେ ପରିଚିତ ଅଟନ୍ତି। ଆମ ଓଡ଼ିଶାରେ ସମସ୍ତେ ଏହାକୁ ଅରଖ ଗଛ ଭାବରେ ଜାଣିଛେ। ତେବେ ବନ୍ଧୁମାନେ, ଆପଣ ଏହା ମଧ୍ୟ ଭଲ ଭାବରେ ଜାଣନ୍ତି ଯେ ଏହି ଗଛର ଫୁଲଟି ଅର୍ଥାତ୍ ଅରଖ ଫୁଲଟି ଭଗବାନ ଶିବ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବା ବାସ୍ତୁଶାସ୍ତ୍ର ଅନୁସାରେ ଉଲ୍ଲେଖ ଅଛି ଯେ ଯଦି ଆପଣ ପ୍ରତିଦିନ ଏହି ଗଛରୁ ଗୋଟିଏ ବି ଫୁଲ ଭଗବାନ ଶିବ ଶଙ୍କରଙ୍କୁ ଅର୍ପଣ କରନ୍ତି ଏବଂ ନିଜର ମନସ୍କାମନାକୁ ପ୍ରକାଶ କରନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଥାଏ। ଆପଣମାନେ ସମସ୍ତେ ଜାଣନ୍ତି ଯେ ରାବଣ, ଯିଏକି ମହାପ୍ରତାପୀ ଥିଲା, ସେ ପ୍ରଭୁ ଶିବ ଶଙ୍କରଙ୍କର ପରମ ଭକ୍ତ ଥିଲା ଏବଂ ସେ ନିଜେ ମହଲରେ ଅରଖ ଗଛକୁ ରଖିଥିଲା ଏବଂ ପ୍ରତ୍ୟେକ ଦିନ ଏହି ଅରଖ ଫୁଲର ଅର୍ପଣ କରୁଥିଲା, ଯାହାଦ୍ୱାରା ତା'ର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଥିଲା। ଆପଣମାନେ ଜାଣି ରଖିବା ଉଚିତ ଯେ ଏହି ଗଛଟି ଏତେ ଶକ୍ତିଶାଳୀ ଅଟେ ଯେ ଯିଏକି ଗୋଟେ ରୋଗୀକୁ ନିରୋଗୀରେ ପରିଣତ ଦେଇପାରିବ ଏବଂ ଦରିଦ୍ରକୁ ଧନୀରେ ପରିଣତ କରିଦେଇପାରିବ। ଯଦି କୌଣସି ବ୍ୟକ୍ତିଙ୍କର ଜୀବନକୁ ଧନ ଆସିବା ବନ୍ଦ ହୋଇଯାଇଛି, ତେବେ ଏହି ଗଛ ଦ୍ୱାରା ତାଙ୍କର ସବୁ ସମାଧାନ ଦୂର ହୋଇଯିବ। ଏହି ଗଛ ତାଙ୍କ ଧନୀରେ ବଦଳାଇ ଦେଇପାରିବ। ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ନବଗ୍ରହଙ୍କର କୁପ୍ରଭାବର ଶିକାର ହେଉଛନ୍ତି, ତେବେ ଏହି ଗଛ ଦ୍ୱାରା ନବଗ୍ରହଙ୍କୁ ଶାନ୍ତ କରି ସେମାନଙ୍କ ନିକଟରୁ ଶୁଭ ଫଳ ମଧ୍ୟ ପ୍ରାପ୍ତ କରାଇପାରିବ। ବନ୍ଧୁମାନେ, ଯଦି କୌଣସି ବ୍ୟକ୍ତିଙ୍କର ଘର ସାମ୍ନାରେ ଆପେ ଆପେ ଅରଖ ଗଛ ଉଠିଥାଏ, ତେବେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯାଇଥାଏ। ତାଙ୍କ ଜୀବନରୁ ଅନେକ ଗୁଡ଼ିଏ ସମସ୍ୟା ଦୂର ହୋଇଯାଇଥାଏ। ତାଙ୍କ ଗୃହକୁ ଧନ ଆସିବାର ଅନେକ ଗୁଡ଼ିଏ ମାର୍ଗ ଖୋଲି ଯାଇଥାଏ। ବନ୍ଧୁମାନେ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଅରଖ ଗଛଟି ଯେତେବେଳେ ଅଧିକ ପୁରୁଣା ହୋଇଯାଇଥାଏ, ସେତେବେଳେ ତା'ର ମୂଳ ଭାଗଟି ଏବଂ ତା'ର ଫଳଟି ମଧ୍ୟ ପ୍ରଭୁ ଗଣେଶଙ୍କର ଆକୃତି ଧାରଣ କରିଥାଏ। ସେଥିପାଇଁ ଏପରି ମଧ୍ୟ ମାନାଯାଏ ଯେ ଅରଖ ଗଛରେ ପ୍ରଭୁ ଗଣେଶ ନିବାସ କରିଥାନ୍ତି। ଏହି ଗଛଟିର ମୁଖ୍ୟ କାରଣ ହେଉଛି ରୋଗୀଙ୍କର ରୋଗ ଭଲ କରିବା ଏବଂ ଗୋଟିଏ ଦରିଦ୍ର ଲୋକର ଜୀବନରେ ଦାରିଦ୍ରତାକୁ ଦୂର କରିବା। ବନ୍ଧୁମାନେ, ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏହି ଗଛଟିକୁ ଅତି ଉତ୍ତମ ଗଛ ବୋଲି ମାନାଯାଇଥାଏ। କାରଣ ଯେତେ ବଡ଼ ରୋଗ ହୋଇଥାଉ କିମ୍ବା ଯେତେ ବଡ଼ ରୋଗୀ ହେଇଥାଉ, ଏହି ଗଛର ପ୍ରୟୋଗ ଦ୍ୱାରା ସେହି ରୋଗକୁ ନିଶ୍ଚୟ ରୂପରେ ଭଲ କରାଯାଇପାରିବ। ଏହି ଅରଖ ଗଛରେ ଅନେକ ଦେବାଦେବୀଙ୍କର ବାସ ହୋଇଥାଏ। ତେବେ ଏହାର ମୂଳ ବା ଚେରକୁ ଯଦି ସଠିକ୍ ରୂପରେ ପ୍ରୟୋଗ କରାଯାଏ, ତେବେ ଏହା ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ପ୍ରଦାନ କରିପାରିବ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ଗଛର ଯେଉଁ ଚମତ୍କାରୀ ଉପାୟ ଗୁଡ଼ିକ ବିଷୟରେ କହିବାକୁ ଯାଉଛି ଏବଂ ଚମତ୍କାରୀ ପ୍ରୟୋଗ ଗୁଡ଼ିକ ବିଷୟରେ କହିବାକୁ ଯାଉଛି, ସେଗୁଡ଼ିକ ଜାଣିବା ପରେ ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଏସବୁ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁମାନେ, ଯଦି ଆପଣମାନେ ଏହି ଗଛର ଫୁଲକୁ ସଠିକ୍ ଭାବରେ ପୂଜା କାର୍ଯ୍ୟରେ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଜୀବନରେ ଧନ ଆସିବାର ଅନେକ ଗୁଡ଼ିଏ ବାଟ ଖୋଲି ଯାଇଥାଏ। ଧନଜନିତ ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କ ଜୀବନରୁ ସମାଧାନ ହୋଇଯାଇଥାଏ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି ଏବଂ ଆପଣ ଚାହୁଁଥାନ୍ତି ଯେ ଆପଣଙ୍କର ବ୍ୟବସାୟ ପ୍ରଥମରୁ ହିଁ ଆପଣଙ୍କୁ ଲାଭ ପ୍ରଦାନ କରୁ, ଆପଣଙ୍କର ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେଉ, ତେବେ ଆପଣ ସଠିକ୍ ରୂପରେ ଏହି ଗଛର ସାଧନା କରିନିଅନ୍ତୁ। ବନ୍ଧୁମାନେ, ଏହି ଗଛଟିରେ ଅନେକ ଗୁଣ ଭରି ରହିଛି।
ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଏହି ଗଛଟିର ତାନ୍ତ୍ରିକ ଗୁଣ ଉପରେ ଆଲୋଚନା କରିବା। ବନ୍ଧୁମାନେ, ଏହାର ତାନ୍ତ୍ରିକ ପ୍ରୟୋଗ କେଉଁ ପ୍ରକାରର ହୋଇଥାଏ? ଗୋଟିଏ ଏହାର ଫୁଲ ଦ୍ୱାରା, ଆଉ ଗୋଟିଏ ଏହାର ମୂଳ ବା ଚେର ଦ୍ୱାରା ହୋଇଥାଏ। ତେବେ ପ୍ରଥମେ ଆମେ ଏହାର ମୂଳ ବା ଚେର ବିଷୟରେ ଜାଣିବା। ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ ସବୁବେଳେ ଲଢ଼େଇ ଝଗଡ଼ା ହେଉଛି, ଆପଣଙ୍କ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ଏବଂ ବିଶ୍ୱାସ ଧୀରେ ଧୀରେ କମ୍ ହୋଇଯାଉଛି ଏବଂ ଭୁଲ ବୁଝାମଣା ସୃଷ୍ଟି ହେଉଛି, କିମ୍ବା ଆପଣଙ୍କ ଗୃହ ଉପରେ କେହି କଳା ଯାଦୁ କିମ୍ବା ଗୁଣିଗାରେଡ଼ି କରିଛନ୍ତି, ତେବେ ଆପଣଙ୍କୁ ଯେଉଁଠାରେ ବି ଅରଖ ଗଛ ମିଳିଛି, ଆପଣ ସେଠାରେ ଅରଖ ଗଛ ଗୋଟିଏ ଉପାଡ଼ି ଦିଅନ୍ତୁ ଏବଂ ତା'ର ମୂଳ ବା ଚେରକୁ ଆପଣ ଭଲ ଭାବରେ ସଫା କରି ଗୋଟିଏ ଲାଲ କପଡ଼ାରେ ବାନ୍ଧି ନିଜର ମୁଖ୍ୟ ଦ୍ୱାରରେ ଝୁଲାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ ବାହାରି ଯାଇଥାଏ ଏବଂ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଆପଣମାନେ ଏହି ଗୁରୁତ୍ୱପୂର୍ଣ୍ଣ ଜିନିଷଟି ଜାଣି ରଖିବା ଉଚିତ ଯେ ଯଦି ଗୃହରେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ନକାରାତ୍ମକ ଶକ୍ତିର ବାସ ହୋଇଥାଏ, ତେବେ ଆପଣଙ୍କ ଗୃହରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖା ଦେଇଥାଏ। ତେବେ ବନ୍ଧୁମାନେ, ଆପଣମାନେ ଯଦି ଆପଣଙ୍କର ବ୍ୟବସାୟରେ ଉନ୍ନତି ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଯେଉଁ ଉପାୟଟି କହିବାକୁ ଯାଉଛି ତାହା ପ୍ରଭୁ ଗଣେଶଙ୍କୁ ନେଇ ଅଟେ। ତେବେ ଏଥିପାଇଁ ଆପଣଙ୍କ ଘର ନିକଟରେ ଯେକୌଣସି ବି ଜାଗାରେ ଅରଖ ଗଛ ଉଠିଛି, ଆପଣ ସେଠାରୁ ଏକ ଅରଖ ଗଛ ନେଇ ଆସନ୍ତୁ ଏବଂ ସେହି ଅରଖ ଗଛଟିକୁ ଆପଣ ଗୋଟିଏ ହଳଦିଆ କୁଣ୍ଡରେ ଲଗାଇ ଦିଅନ୍ତୁ। ଆପଣ ଏହି ଗଛଟିକୁ ବୁଧବାର ଦିନ ଆଣି ନିଜ ଘରେ ଏକ ହଳଦିଆ କୁଣ୍ଡରେ ଲଗାଇ ସ୍ଥାପନା କରନ୍ତୁ ଏବଂ 11 ଦିନ ପର୍ଯ୍ୟନ୍ତ ଆପଣ ସେହି ଗଛ ନିକଟରେ ଏକ ଘିଅର ଦୀପ ଜଳାଇ ନିଜର ମନସ୍କାମନାକୁ ପ୍ରକାଶ କରନ୍ତୁ। କାରଣ ଏହି 11 ନମ୍ବର ସଂଖ୍ୟାଟି ପ୍ରଭୁ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ଏହି ଉପାୟଟିକୁ 11ଟି ବୁଧବାର ପର୍ଯ୍ୟନ୍ତ କରିବେ। ଅର୍ଥାତ୍ 11ଟି ବୁଧବାର ଆପଣ ସେହି ଗଛ ନିକଟରେ ଏକ ଦୀପର ଘିଅ ଦେଇ ଦୀପ ଜାଳି ନିଜର ମନସ୍କାମନାକୁ ପ୍ରକାଶ କରିବେ। ଏପରି ମାନାଯାଏ ଯେ ଯଦି ଆପଣ ଏହି ପ୍ରକାର ଏହି ଗଛଟିର ସାଧନା କରନ୍ତି, ତେବେ ଆପଣଙ୍କୁ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣ ଜାଣନ୍ତି ଯେ ଭଗବାନ ହେଉଛନ୍ତି ବିଘ୍ନ ବିନାଶକ। ତେଣୁ ଆପଣ ଯଦି କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଯଦି କୌଣସି ବିଘ୍ନ ଉତ୍ପନ୍ନ ହୁଏ, ତେବେ ସେହି ବିଘ୍ନ ଗୁଡ଼ିକ ନାଶ ହୋଇଯାଇଥାଏ। ବ୍ୟବସାୟ ଆରମ୍ଭ କରିବା ପରେ ମଧ୍ୟ ଆପଣଙ୍କୁ ବ୍ୟବସାୟରେ ଭଲ ଫଳ ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ନିଜ ବ୍ୟବସାୟରେ ଲାଭ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣ କୌଣସି କ୍ଷେତ୍ରରେ ନିଜର ଟଙ୍କାକୁ ଇନଭେଷ୍ଟ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ଦୁଇଗୁଣ ଲାଭ ପ୍ରାପ୍ତ ହେବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ଏହାଦ୍ୱାରା ଆପଣଙ୍କୁ ସାଥ ଦେଉଥାଏ। କାରଣ ଆପଣ ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବଂ ଆପଣ ଜାଣନ୍ତି, ଯେଉଁ ବ୍ୟକ୍ତିଙ୍କ ତାଙ୍କର ଭାଗ୍ୟ ସାଥ ଦେଇଥାଏ, ସେ ଯଦି ମାଟିକୁ ବି ଛୁଅନ୍ତି, ତେବେ ତାହା ସୁନାରେ ବଦଳି ଯାଇଥାଏ। ଅର୍ଥାତ୍ ଯେଉଁ ବି କାର୍ଯ୍ୟରେ ହାତ ଦେଇଥାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ କେବଳ ସଫଳତା ହିଁ ପ୍ରାପ୍ତ ହୋଇଥାଏ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଉପାୟ ବିଷୟରେ କହିବାକୁ ଯାଉଛି ଏବଂ ଏହି ଉପାୟଟି ଭଗବାନ ଶିବ ଶଙ୍କରଙ୍କୁ ପ୍ରସନ୍ନ କରିବାର ଏକ ଉତ୍ତମ ଉପାୟ ଅଟେ। ଆପଣମାନେ ଜାଣନ୍ତି, ଯେଉଁ ବ୍ୟକ୍ତି ପ୍ରଭୁ ଶିବ ଶଙ୍କରଙ୍କର କୃପା ପ୍ରାପ୍ତ କରିଥାଏ, ସ୍ୱୟଂ କାଳ ବି ତାଙ୍କର କିଛି କରିପାରିନଥାନ୍ତି। କାରଣ ପ୍ରଭୁ ଭୋଳା ଶଙ୍କରଙ୍କୁ ମହାକାଳ ବୋଲି କୁହାଯାଇଥାଏ। ତେବେ ଏଥିପାଇଁ ଆପଣ ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କାର୍ଯ୍ୟରେ ସମାପନ କରିନିଅନ୍ତୁ ଏବଂ ଏହି ଅରଖ ଫୁଲକୁ ନେଇ ଏବଂ ଗୋଟିଏ ଲୋଟା ଜଳକୁ ନେଇ ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ସେଠାରେ ପ୍ରଭୁ ଶିବ ଶଙ୍କରଙ୍କୁ ଶିବଲିଙ୍ଗ ଉପରେ ଆପଣ ଜଳ ଏବଂ ସେହି ଫୁଲକୁ ଅର୍ପଣ କରି 501 ଥର ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏପରି କରିବା ଦ୍ୱାରା ମାନାଯାଇଥାଏ ଯେ ଆପଣଙ୍କ ଭିତରେ ଏକ ଅପୂର୍ବ ଉର୍ଜା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଶରୀରରେ ଥିବା ରୋଗ ଏବଂ ମାନସିକ ଅଶାନ୍ତି ମଧ୍ୟ ଦୂର ହୋଇଯାଇଥାଏ। ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ କଷ୍ଟ ଏବଂ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ନବଗ୍ରହ ଆପଣଙ୍କର ସାଥ ଦେଇଥାନ୍ତି, ଯାହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ଆପଣଙ୍କୁ ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏହି ଅରଖ ଗଛର ଫୁଲଟି ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଏହି ଫୁଲଟି ଭଗବାନ ଭୋଳାଶଙ୍କରଙ୍କର ଅତି ପ୍ରିୟ ହୋଇଥାଏ। ଏଥିପାଇଁ ଆପଣ ମଧ୍ୟ ପ୍ରଭୁ ଭୋଳାଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଗଛ ଏବଂ ଫୁଲର ସଠିକ୍ ଭାବରେ ପ୍ରୟୋଗ କରୁଥାନ୍ତି। ବନ୍ଧୁମାନେ, ଯଦି କୌଣସି ବ୍ୟକ୍ତିଙ୍କୁ କିଛି ରୋଗ ହେଉଛି ଏବଂ ଲଗାତାର ସେ ବେମାରୀରେ ପଡ଼ି ରହୁଛନ୍ତି ଏବଂ ଆପଣଙ୍କୁ ଏପରି ଲାଗୁଛି କି ଯେ ତାଙ୍କ ଉପରେ କୌଣସି ତନ୍ତ୍ରମନ୍ତ୍ରର ଶକ୍ତିର ପ୍ରଭାବ ରହୁଛି, ତେବେ ଆପଣ ଏକ ଅରଖ ଗଛର ଡାଳ ନେଇ ଆସନ୍ତୁ ଏବଂ ତାଙ୍କର ମୁଣ୍ଡ ଚାରିପାଖରେ ଆପଣ ଏହି ଡାଳକୁ 7 ଥର ବୁଲାଇ ସେହି ଡାଳକୁ ନେଇ କୌଣସି ଏକ ପ୍ରବାହିତ ଜଳରେ ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ମାନାଯାଇଥାଏ କି ଯଦି ସେହି ବ୍ୟକ୍ତିଙ୍କ ଉପରେ କୌଣସି ଦୁଷ୍ଟ ଶକ୍ତି କିମ୍ବା ତନ୍ତ୍ରମନ୍ତ୍ରର ପ୍ରଭାବ ରହିଥାଏ, ତେବେ ତୁରନ୍ତ ତାହା ସମାପ୍ତ ହୋଇଥାଏ, ଯାହାଫଳରେ ସେହି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିଥାଏ। ତେବେ ବନ୍ଧୁମାନେ, ଆପଣମାନେ ଏହି ଭିଡ଼ିଓଟିରେ ଜାଣିପାରିଥିବେ ଏହି ଅରଖ ଗଛଟି କେତେ ମୂଲ୍ୟବାନ ଅଟେ ଏବଂ ଆପଣଙ୍କୁ ଏହା କେତେ ଗୁଡ଼ିଏ ସମସ୍ୟାରୁ ବାହାର କରିଦେଇପାରିବ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।